ଶୋଷରେ ବିଳିବିଳେଇଲାଣି ପାକିସ୍ତାନ। ପାଣି ପାଇଁ ଭାରତ ଆଗରେ କରୁଛି ଗୁହାରି। ଆଖି ନୁହେଁ, ନାକରେ କାନ୍ଦିଲାଣି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତ ସରକାର ସ୍ଥଗିତ ରଖିବା ପରେ ପାକିସ୍ତାନର ପରିସ୍ଥିତି ସାଂଘାତିକ ହେବାରେ ଲାଗିଲାଣି। ପାକିସ୍ତାନରେ ଜଳ ସଙ୍କଟ ପାକିସ୍ତାନବାସୀଙ୍କୁ ମହଙ୍ଗା ପଡ଼ିଲାଣି। ଆର୍ଥିକ ଦୃଷ୍ଟିରୁ ପାକିସ୍ତାନ ତଳିତଳନ୍ତା ହେବା ସହ ଋଣରେ ବୁଡ଼ି ରହିଛି। ଆଉ ଏବେ ଜଳ ସଙ୍କଟ ପାକିସ୍ତାନକୁ ଆହୁରି ବଡ଼ ବିପଦରେ ପକାଇଛି। ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ବାରମ୍ବାର ଅନୁରୋଧ କରୁଛି। ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ନିଷ୍ପତ୍ତି ପରେ ଭାରତ ସରକାରକୁ ଚାରିଟି ଚିଠି ମଧ୍ୟ ଲେଖିସାରିଛି। ଏହି ଚିଠି ମାଧ୍ୟମରେ ପାକିସ୍ତାନ ଭାରତ ସରକାରଙ୍କ ଚୁକ୍ତିନାମାକୁ ସ୍ଥଗିତ ରଖିବା ଉପରେ ପୁନଃ ବିଚାର କରିବାକୁ ଅନୁରୋଧ କରିଛି। କିନ୍ତୁ ଭାରତ ବହୁ ଆଗରୁ ସ୍ପଷ୍ଟ କରିସାରିଛି ଯେ ଏପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦକୁ ସମର୍ଥନ କରିବା ବନ୍ଦ କରିନାହିଁ, ସେ ପର୍ଯ୍ୟନ୍ତ ଏହି ଚୁକ୍ତି ନିଲମ୍ବିତ ରହିବ। ପାକିସ୍ତାନ କିନ୍ତୁ ଭାରତ ସରକାରଙ୍କ ସହ ଆଲୋଚନା କରିବାକୁ ଚିଠିରେ ଅନୁରୋଧ କରିଛି। ସିନ୍ଧୁ ଜଳ ସ୍ଥଗିତ ନିଷ୍ପତ୍ତି ପାକିସ୍ତାନର ରବି ଫସଲ ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ବାରମ୍ବାର ଚିଠି ଲେଖି ଭାରତ ଆଗରେ ଗୁହାରି କରୁଛି ପାକିସ୍ତାନ। ପାକିସ୍ତାନର ଆବେଦନ ପ୍ରତି ଭାରତର କୌଣସି ସହାନୁଭୂତି ନାହିଁ। ପହଲଗାମ ହମଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିସାରିଛନ୍ତି ଯେ ବାଣିଜ୍ୟ ଓ ଆତଙ୍କ, ପାଣି ଓ ରକ୍ତ, ଗୁଳି ଓ ଆଲୋଚନା ଏକାଠି ହୋଇପାରିବ ନାହିଁ। ଅନ୍ୟପକ୍ଷରେ ଭାରତ ସରକାର ପାକିସ୍ତାନକୁ ଯାଉଥିବା ପାଣିର ସଦୁପଯୋଗ ପାଇଁ 12 କିଲୋମିଟର ଲମ୍ବା ସୁଡ଼ଙ୍ଗ ଏବଂ 120 130 କିଲୋମିଟର ଲମ୍ବା କେନାଲ ନିର୍ମାଣ ଯୋଜନାର କାମ କରୁଛନ୍ତି। ଏହି ସୁଡ଼ଙ୍ଗ ଏବଂ କେନାଲ ମାଧ୍ୟମରେ ପାକିସ୍ତାନକୁ ଯାଉଥିବା ନଦୀଗୁଡ଼ିକର ପାଣିକୁ ରବି କେନାଲ ପ୍ରକଳ୍ପ, ଇନ୍ଦିରା ନଦୀ ପ୍ରକଳ୍ପ, ବିକାନେର କେନାଲ ଓ ଗଙ୍ଗ କେନାଲ ସହିତ ସଂଯୋଗ କରିବାର ଯୋଜନା ରହିଛି, ଯାହାଦ୍ୱାରା ଏହି ନଦୀଗୁଡ଼ିକର ପାଣି ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଦିଲ୍ଲୀକୁ ଅଣାଯାଇପାରିବ, ଯାହାଦ୍ୱାରା ଭାରତର ଅନେକ ରାଜ୍ୟ ଉପକୃତ ହେବେ। ଅନ୍ୟପକ୍ଷରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ବିଦେଶ ଗସ୍ତରେ ଥିବା ସମୟରେ ବିଦେଶୀ ପ୍ରତିନିଧି ଭାରତୀୟ ପ୍ରତିନିଧି ମଣ୍ଡଳୀକୁ ସିନ୍ଧୁ ଜଳ ଚୁକ୍ତିନାମା ବିଷୟରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଭାରତୀୟ ପ୍ରତିନିଧି ମଣ୍ଡଳୀ କହିଥିଲେ ଯେ ରକ୍ତ ଓ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ପାକିସ୍ତାନ ଭାରତକୁ ଆତଙ୍କବାଦ ପଠାଇ ଚାଲିଥାଏ, ସେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନର ସୁଯୋଗ ନାହିଁ। 22 ଏପ୍ରିଲରେ ଜମ୍ମୁ ଓ କାଶ୍ମୀରରେ ପହଲଗାଁରେ ଏକ ଆକ୍ରମଣ ହୋଇଥିଲା। ଏହାପରେ ପାକିସ୍ତାନକୁ ପାଣି ଦେବା ପାଇଁ ସିନ୍ଧୁ ଜଳ ଚୁକ୍ତିକୁ ରୋକିବା ନେଇ ଘୋଷଣା କରିଥିଲେ ଭାରତ ସରକାର। ଦୁଇ ଦେଶ ମଧ୍ୟରେ ଜଳ ବିବାଦକୁ ସମାଧାନ କରିବା ଓ ସିନ୍ଧୁ ବେସିନ୍ର ଛଅଟି ମୁଖ୍ୟ ନଦୀର ପାଣିର ବଣ୍ଟନ ପାଇଁ 1960ରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ହେଲେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଶିକ୍ଷା ଦେବା ପାଇଁ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିଥିଲା ଭାରତ। ହେଲେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଶିକ୍ଷା ଦେବା ପାଇଁ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିଥିଲା, ଯେଉଁଥିପାଇଁ ଏବେ ଡହଳ ବିକଳ ହେଉଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।